ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ପ୍ରତି ସନ୍ଧ୍ୟା ଭଳି ଆଜିର ସନ୍ଧ୍ୟା ଈଶ୍ୱରମୟ କରିବା, ନିଜର ଜୀବନକୁ ଉନ୍ନତ କରିବା ପାଇଁ ଭଗବତ ଚେତନାରେ ଏ ଜୀବନକୁ ଭରିଦେବା ତଥା ସମାଜର ମଙ୍ଗଳ ପାଇଁ ସାମାଜିକ ଚେତନାକୁ ଜାଗ୍ରତ କରିବା ପାଇଁ, ପ୍ରକୃତିକୁ ଭଲ ପାଇବା ପାଇଁ, ଈଶ୍ୱରକୁ ଭଲ ପାଇବା ପାଇଁ ଈଶ୍ୱରଙ୍କର ନାମ ନେବା। तुलसी इस जग में देखो भांति भांति के लोग, मिलियो सोयो डोलियो नाओ नदी संजोग। सियावर रामचंद्र की जय। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଏ ସଂସାରରେ ବହୁତ ପ୍ରକାର ଲୋକ ଅଛନ୍ତି, ଅନେକ ଲୋକ। ଯେପରି ନଦୀରେ ଡଙ୍ଗାଟି ଯାଏ, କିନ୍ତୁ ଡଙ୍ଗା ଭିତରେ ପାଣି ରହିଲେ ବିପଦ, ପାଣି ଡଙ୍ଗା ତଳେ ରହିବା ଆବଶ୍ୟକ। ଠିକ ସେହିପରି ଗତକାଲି ସେଇ ଆଲୋଚନା ଚାଲିଥିଲା ସତ୍ୟାନୁସରଣରେ, ଠାକୁର ଅନୁକୂଳ ଚନ୍ଦ୍ର ସେଇ କଥା ଲେଖୁଥିଲେ, ସଂସାର କର ସଂସାରୀ ହୁଅ ନାହିଁ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି, ହରି ନାମ ପରମ ବ୍ରହ୍ମ ଜୀବର ମୂଳ ଧର୍ମ, ଅଧର୍ମକୁ କର୍ମ ଛାଡ଼ରେ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ତେଣୁ ଅଧର୍ମ ଛାଡ଼ିବାକୁ ହେଲେ, କୁକର୍ମକୁ ଛାଡ଼ିବାକୁ ହେଲେ ଈଶ୍ୱରଙ୍କ ନାମର ଶରଣ ନେବାକୁ ପଡ଼ିବ। ଯଦି ଈଶ୍ୱରଙ୍କ ନାମରେ ଆମେ ଶରଣ ନ ନେବା, ତାହେଲେ କିପରି ଇଏ କୁକର୍ମ ଯିବ ଆମଠାରୁ? ତୁଳସୀ ଭରସେ ରାମ କେ ନିଶ୍ଚିତ ହୋଏ ସୋୟ, ଅନହୋନି ହୋନି ନାହିଁ ହୋନି ହୋଏ ସୋ ହୋଏ। ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି ଦୋହାରେ, ପ୍ରଭୁ ଶ୍ରୀରାମଙ୍କର ନାମ ନେଇ ଆମେ ନିଶ୍ଚିନ୍ତରେ ଶୋଇବା। ଯଦି ରାମ ନାମ ଅଛି ଆଉ ଚିନ୍ତା କାହିଁକି? ଥରେ ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସଙ୍କୁ କିଛି ଉଦଣ୍ଡ ମାନେ ପଚାରିଲେ, ଆପଣ ରାମକୁ ଦେଖିଛନ୍ତି, ଦେଖେଇ ପାରିବେ? ଯେପରି ଆଜିର ମଧ୍ୟ ନାସ୍ତିକବାଦୀ କଣ କହିବେ, ଭଗବାନ ଭଗବାନ କିଛି ନାହାନ୍ତି, ଆପଣ ଦେଖିପାରିବେ କି? ଯେତେବେଳେ ପହଞ୍ଚି ଗଲେ ସମର୍ଥ ରାମଦାସଙ୍କ ପାଖକୁ, ଛୋଟିଆ ନଥିଲେ ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ। ଏ ଆଜିକାଲିର ଭିକାରୀ ନୁହନ୍ତି, ସେ ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ, ବାବାଜୀ ମାନେ ଭିକ ମାଗନ୍ତି ନାହିଁ, ଭିକ୍ଷା ଗ୍ରହଣ କରନ୍ତି। ଭିକ୍ଷା ସମାଜର ମଙ୍ଗଳ ପାଇଁ, ନିଜର ଉଦର ପୋଷିବା ପାଇଁ, ଅଳ୍ପ କିଛି ଉଦରରେ ଆଉ ବାକି ସବୁ ସମାଜରେ। ଇଏ ହଉଛି ଭିକ୍ଷାର ନିୟମ। ଆଉ ଭିକ ନିଜେ ମାଗିବା, ନିଜେ ଖାଇବା ଆଉ ନିଜ ପରିବାରକୁ ଇଏ କରିବା, ଇଏ ହଉଛି ଭିକାରୀର କାମ।
ସମର୍ଥ ରାମଦାସ ଦିନେ ଯାଉଛନ୍ତି, ମଧ୍ୟାହ୍ନ ସମୟ, ଗୋଟିଏ ଘର ଦୁଆର ମୁହଁରେ ଠିଆ ହେଇକି ମାଗିଦେଲେ, ଜୟ ଜୟ ସମର୍ଥ ରଘୁବୀର ଭିକ୍ଷାମ ଦେହି, ଜୟ ଜୟ ସମର୍ଥ ରଘୁବୀର ଭିକ୍ଷାମ ଦେହି। ଯେତେବେଳେ ସମର୍ଥ ରାମଦାସ ମାଗିଛନ୍ତି ଭିକ୍ଷାମ ଦେହି, ଗୋଟିଏ ଝଗଡା କଲା ଭଳି ମା କଣ କରୁଥିଲେ ନା ଲିପଣ କରୁଥିଲେ। ଆଗରେ ମାଟିର ଘର ଥିଲା, ଗୋବରରେ ଲିପା ହେଉଥିଲା, ଗୋମୟ କରାଯାଉଥିଲା। ଏବେ ତ ପକ୍କାର ଘର, ସିମେଣ୍ଟ ଗ୍ୟାସ ନିଅ, ସବୁଆଡେ ପକ୍କା। ଏପରିକି କହିବା ଗୋଟେ ସୁନ୍ଦର କଥା ସେଦିନ ଜଣେ ମହାପୁରୁଷ କହୁଥିଲେ ଯେ ଆଗକୁ ଲୋକମାନେ ଆଉ ନିଜର ମାତୃକା ନେଇପାରିବେନି। ମାତୃକା ମାନେ ଯୋଉ ଜନ୍ମଭୂମିରେ ଆମେ ମରିଛନ୍ତି ବା ଯୋଉ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ଭୂମିରୁ କିଛି ମାଟି ମଲା ବେଳେ ସାଙ୍ଗରେ ଦିଆଯାଏ। ମଲା ବେଳେ କିଛି ମାଟି ସାଙ୍ଗରେ ନେଇକି ଯାଆନ୍ତି, ଜନ୍ମଭୂମିର ମାଟି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ଇଏ ଭାରତ ଭୂମି, ଏହାର ପ୍ରତିଟି ଧୂଳିକଣାରେ ଈଶ୍ୱରଙ୍କର ଅନୁଭବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରରେ ଯିଏ ରତ ଅଛି, ଯିଏ ଭାରକୁ ବହନ କରିଛି, ସେ ହେଉଛି ଭାରତ। ସମଗ୍ର ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯାହାକୁ ମା ବୋଲି ସମ୍ବୋଧନ କରାଯାଏ। ଆଉ ସହଜେ ଆମ ଓଡ଼ିଆ ସଂସ୍କୃତିରେ ରଜ ପର୍ବରେ ମାଙ୍କର ପୂଜନ କରାଯାଏ, ବସୁମାତା ବୋଲି କହି ଗାଧୁଆ କରାଯାଏ, ବସୁମତୀଙ୍କର ଗାଧୁଆ। ଇଏ ହେଉଛି ଆମର ସନାତନ ସଂସ୍କୃତି, ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ମାକୁ ଭଲ ପାଇବାର ସଂସ୍କୃତି। ଜଣେ ମା ଲିପୁଛନ୍ତି, ଲିପଣରୁ ଗୋଟେ କଥା ମନେ ପଡ଼ିଲା ଯେ ଆମ ସଂସ୍କୃତି କେତେ ବୈଜ୍ଞାନିକ ସଂସ୍କୃତି। ଦେଖନ୍ତୁ, 1 କେଜି ଗୋବରରେ ଯଦି ଆମେ 1 ଲିଟର ପାଣି ମିଶେଇ ତାକୁ ଚକୁଡ଼ି ଦେବା, ଗୋଳେଇ ଦେବା, କିମ୍ବା ଆଉ 2 ଲିଟର ପାଣି ମିଶେଇ ଗୋଳେଇ ଦେବା, ତାହେଲେ ଏତେ କୀଟନାଶକ ତିଆରି ହେଇଯିବ ଯେ କୀଟାଣୁକୁ ମାରିବା ପାଇଁ ଯଥେଷ୍ଟ। ସକାଳୁ ଉଠିଲେ ମା ପ୍ରଥମେ କଣ କରୁଥିଲା ନା ଗୋବରକୁ ନେଇ ହାତରେ ଗୋଳେଇ ଦଉଥିଲା, ଗୋଳେଇକି ଛେଡା ପହଁରା ବୋଲି କହିକି ଆଗେ ଛେଡା ପହଁରା ଫୋପାଡ଼ି ଦଉଥିଲେ, ତାପରେ ଝାଡୁରେ, ପିଛ ଝାଡୁରେ ଦୁଆର ଓଳେଇ ଦଉଥିଲେ, ଦାଣ୍ଡ ଓଳେଇ ଦଉଥିଲେ, ହାନିକାରକ ବ୍ୟାକ୍ଟେରିଆ ସବୁ ଲୋପ ପାଇଯାଉଥିଲା। ଆଉ ଆଜି ପିଲାମାନେ କଣ ଘର ଲୋକ ନେ ହାତ ଖରାପ ହବ, ଗୋବରକୁ ଧରିବି ନା, ଗୋବର କାହିଁକି ଧରିବେ, ଘରେ କୁକୁର ରଖନ୍ତୁ, ତା ମଳକୁ ଧରିବେ। ଛି ଛି, କି ସଂସ୍କୃତି! ଯେଉଁ ଜାଗାରେ ସକାଳୁ ଉଠି ପିଲାମାନେ ଯେତେବେଳେ ପିଲାମାନଙ୍କର କୌଣସି ହାନି ସୂଚକ ଆସୁଥିଲା, ମା ନେଇକି ଗୋମାତାଙ୍କ ଲାଞ୍ଜରେ ଝାଡ଼ି ଦଉଥିଲେ। ଘର ଆଗରେ ଗୋମାତା ବନ୍ଧା ହଉଥିଲେ, ତାହେଲେ ଘର ପ୍ରତି ଆସୁଥିବା ବିପଦକୁ ମା ପ୍ରତିହତ କରୁଥିଲେ। ଗୋଟିଏ ଘଷିର କାଣ୍ଡି ଉପରେ ଯଦି ଘିଅ ଟିକେ ପକେଇଦେବ, 1000 ଟନ ଅକ୍ସିଜେନର ଉର୍ଜା ତିଆରି ହେଇଯିବ। ଆଉ ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡର ନେଇକି ବୁଲିବାକୁ ପଡିବ ଆଉ କିଛି। ଜଣେ ସେଦିନ ସୁନ୍ଦର ଲେଖିଥିଲା, ସହରର ମା ଆଉ ଗ୍ରାମର ମା ଭିତରେ ଫରକ କଣ? ନା, ଗ୍ରାମର ମା ସକାଳୁ ଉଠି ଗୋମାତାର ବେକରେ ରସି ଧରିକି ନେଇକି ଖୁଣ୍ଟରେ ବାନ୍ଧୁଛି, ଆଉ ସହରର ମାଟି କଣ କରୁଛି? ଘରୁ ଗୋଟିଏ ବିଲାତି କୁକୁରକୁ ଧରି ତା ବେଲ୍ଟ ଧରିକି ଦାଣ୍ଡରେ ବୁଲୁଛି। ଇଏ ହଉଛି ଚିତ୍ର, ସାମାଜିକ ଚିତ୍ର। ତେଣୁ।
ସଂସ୍କାର ବିହୀନ ସମାଜ କେବେ ବି ଅଧିକ ଦିନ ବଞ୍ଚିପାରେ ନାହିଁ। ଆମର ସଂସ୍କୃତି, ଆମର ପରମ୍ପରା ଆମକୁ ବିଶ୍ୱ ଦରବାର ଏକ ସ୍ଥାନ ଦେଇଛି ଏ ଭାରତୀୟ ସଂସ୍କୃତି। ତେଣୁ ଏ ଭାରତ ମାର ପ୍ରତି କୋଣରେ ପ୍ରଭୁଙ୍କର ଲୀଳା ଆଉ ମହାପୁରୁଷ ମାନଙ୍କର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମର୍ଥ ରଘୁବୀର ଠିଆ ହେଇଛନ୍ତି, ମାଟି ଲିପୁଛି, ଡାକିଦେଲେ, ଜୟ ଜୟ ସମର୍ଥ ରଘୁବୀର, ଭିକ୍ଷାଂ ଦେହି। ସମର୍ଥ ରାମଦାସଙ୍କର ଦୁଇ ତିନି ଥର ଡାକରେ ସେ ମାଟି ଘରେ ଝଗଡା କରୁଥିଲା, ରାଗିଗଲା, ଭିକ୍ଷା ହେଇନିଅ କହି ଯୋଉ ଲିପଣ କରୁଥିବା ଗୋବର ମିଶା ସେଇ ଯୋଉ କପଡାରେ ବୁଡେଇକି ଲିପଣ ହଉଥିଲା, ସେଇଟାକୁ ମାରିଲା ସମର୍ଥ ରାମଦାସଙ୍କ ମୁହଁକୁ। ସମର୍ଥ ରାମଦାସ କଣ କଲେ? ଆଉ କେହି ହେଇଥିଲେ କଣ ବା ହେଇଥାନ୍ତା। ସମର୍ଥ ରାମଦାସ କହିଲେ, ଜୟ ଜୟ ସମର୍ଥ ରଘୁବୀର କହିଲେ। ସେଇ ଯୋଉ କପଡା ମିଶା, ଗୋବର ମିଶା କପଡାକୁ ଉଠେଇ ନିଜ ଝୁଲାରେ ରଖିଲେ ଏବଂ ମୁହଁକୁ ପୋଛି ଚାଲିଲେ ଆଗକୁ। କିଛି ଦିନ ବିତିଗଲା, ପୁଣି ସମର୍ଥ ରାମଦାସ ସେଇ ଦୁଆରେ ଆସି ଠିଆ ହେଲେ ଏବଂ ଡାକ ମାରିଲେ, ଜୟ ଜୟ ସମର୍ଥ ରଘୁବୀର, ଭିକ୍ଷାଂ ଦେହି। ଦେଖନ୍ତୁ କେତେ ବିନୟତା, କେତେ ସରଳତା ସାଧୁଙ୍କର ହୃଦୟ। ସାଧୁ ପୁନୀତି ନବନୀତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯେତେବେଳେ ମାଟି ଆସି ଦେଖିଦେଇଛି ସେଇ ବାଜି, ଯୋଉ ବାଜି ମୁହଁରେ ମୁଁ ଗୋବର ମିଶା କପଡା ମାରିଥିଲି, ସେଇ ବାଜି ଆସିଛି। ମାର ଏବେ ଶାନ୍ତ ହେଇଯାଇଥିଲା, ଆସି ଲମ୍ବ ହେଇକି ପଡିଗଲା ସମର୍ଥ ରାମଦାସଙ୍କ ପାଦ ତଳେ। ମାଟି କହୁଛି, ବାବାଜୀ କ୍ଷମା କରିବେ, ମୁଁ ସେଦିନ ରାଗି ଯାଇଥିଲି, ତେଣୁ ଭିକ୍ଷା ଦ୍ଵାରା ତମ ମୁହଁକୁ କପଡା ମାରିଥିଲି। ବାବାଜୀ କହୁଛନ୍ତି, ସମର୍ଥ ରାମଦାସ କହୁଛନ୍ତି, ଏ ଆଜିକାଲିର ଭିକ ମଗା ବାବାଜୀ ନୁହନ୍ତି। ସମର୍ଥ ରାମଦାସ କଣ କହୁଛନ୍ତି? ସୁନ୍ଦର ଉତ୍ତର କହୁଛି, ନା ମା, ତୁମେ ସେଦିନ ମଧ୍ୟ ଭିକ୍ଷା ଦେଇଥିଲ, କାରଣ ତୁମ ପାଖରେ କିଛି ରାଗ ଥିଲା, କିଛି କ୍ରୋଧ ଥିଲା ଏବଂ ଗୋବର ମିଶା କପଡା ଥିଲା, ଯାହା ଥିଲା ତାହିଁ ତ ଦେଇଥିଲ ମତେ, ମୁଁ ତାକୁ ନେଲି, ନଷ୍ଟ କରି ନାହିଁ। ସେଇ ଗୋବର ମିଶା କପଡାକୁ ସରଜୁ ନଦୀରେ ଭଲେଇକି ଧୋଇଛି, ଧୋଇ ରଘୁବୀର ସମର୍ଥ ରଘୁବୀର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନରେ ବଳିତା କରି ଲଗେଇଛି ସେ କପଡାକୁ। ଆଉ ଆଜି ମା ସରିଗଲା ସେ କପଡା, ତେଣୁ ଆସିଛି ଆପଣଙ୍କ ପାଖକୁ। ଏଭଳି ହୃଦୟର ସାଧୁଙ୍କ ଦର୍ଶନରେ ଏ ଭାରତୀୟ ସଂସ୍କୃତିର ମହାନ ବୀର ସମର୍ଥ ରାମଦାସଙ୍କର ତତ୍ତ୍ୱାବଧାନରେ ଛତ୍ରପତି ଶିବାଜୀ ହେଇଥିଲେ। ଛୋଟିଆ କଥା ନୁହେଁ। ଗୁରୁ ଯେମିତି ଶିଷ୍ୟ ମଧ୍ୟ ତାଠାରୁ 10 ଗୁଣା। ସେଇ ସମର୍ଥ ରାମଦାସଙ୍କୁ, ତାଙ୍କ ନାଁ ସମର୍ଥ ହେଇଥିଲା, ସବୁ କ୍ଷେତ୍ରରେ ସମର୍ଥ ଥିଲେ। କେବଳ କୌପିନ ଖଣ୍ଡେ, ଝୁଲାଟିଏ ଆଉ ଗୋଟେ କମଣ୍ଡଳ ଛଡା ଆଉ ତାଙ୍କ ପାଖରେ କିଛି ନଥିଲା। ଏବଂ ସମର୍ଥ ରାମଦାସ ପାଖକୁ କିଛି ମୋଗଲ ସୈନ୍ୟମାନେ ଆସି କହିଲେ, ଆପଣ ଯୋଉ କହୁଛନ୍ତି ରାମ ରାମ, ଦେଖେଇ ପାରିବେ ଆପଣ ସେ ରାମଙ୍କୁ? ସମର୍ଥ ରାମଦାସ, ତୁମେ ଦେଖିପାରିବ? କହିଲେ, ହଁ ଦେଖିବି ନା କାହିଁକି, ତମେ ଯଦି ଦେଖେଇଦବ ଦେଖିବି ନା। କହିଲେ, ମୁଁ ତ ଦେଖେଇଦେବି, ତୁମେ ଦେଖିପାରିବ କି? କାରଣ ଈଶ୍ୱର ତ ସବୁଠାରେ ଅଛନ୍ତି, ଦେଖିବା ଲାଗାର ଆଖି ଦରକାର। ଅଲଖ ପୁରୁଷ କି ଆରସି ସାଧୁ କାହିଁ ଦେହ, लखा जो चाहे अलख को इनमें तू लख ले। ଅଲଖ ପୁରୁଷ ଯିଏ ଭଗବାନ ଅଲଖ ନିରଞ୍ଜନ ନିରାକାର, ତାର ସାକାର ରୂପ କିଏ, ତାର ଅଇନା କିଏ ନା ସନ୍ଥ ମହାପୁରୁଷ। ସମର୍ଥ ରାମଦାସ କହିଲେ, ମୁଁ ତ ଦେଖେଇଦେବି ରାମଙ୍କୁ, ତୁମେ ଦେଖିପାରିବ ତ? କହିଲେ ହଁ, ଆପଣ ତ ଦେଖେଇଦେବେ, ଆମେ ଦେଖିଦେବୁ, ଚାଲନ୍ତୁ କୋଉଠି ଅଛନ୍ତି ଦେଖେଇବେ। କହିଲେ ଆସ ଦେଖିବ ରାମକୁ, ଆସ ଆସ ମୋ ସହିତ ଆସ। ବହେ ଚଲେଇଲେ, ଆଗେ ଚଲେଇ ଚଲେଇ ଗୋଟେ କିଲା ଉପରକୁ ନେଇଗଲେ, ଯେଉଁଠି ଆଗ କାଳରେ ଯୋଉ ଦୁର୍ଗ ସବୁ ଅଛି, କିଲା ଅଛି, କିଲାରେ କଣ ଥାଏ ନା ତୋପ ଥାଏ। ତୋପ ବାରୁଦ ଦେଇକି ନିଆଁ ଦିଆଯାଏ, ତୋପ ଆଗରେ ଯାଏ। ପ୍ରାୟ ଏବେ ବି ତାର ଅବଶେଷ ପ୍ରାୟ ଜାଗାରେ ଅଛି। ସମର୍ଥ ରାମଦାସ କଣ କଲେ, କିଲାରେ ଯୋଉ ତୋପ ଲାଗିଛି ସେ ତୋପ ମୁହଁ ବାଟେ ପଶିଗଲେ ଛୋଟ ହେଇକି, ଏବଂ ସେପଟେ ବାହାରିଗଲେ ସୂକ୍ଷ୍ମ ରୂପ ଧରିକି। କିଲା ଭିତରେ ଥାଇ ଡାକୁଛନ୍ତି ସୈନ୍ୟମାନଙ୍କୁ, ଆସ ଏ ପ୍ରଭୁ ରାମଚନ୍ଦ୍ର ଏଇଟାରେ ଠିଆ ହେଇଛନ୍ତି, ଦେଖିବା ଆସ, ଏଇଟାରେ ଠିଆ ହେଇଛନ୍ତି, ଦେଖିବା ଆସ। ଏମାନେ କିପରି ଯିବେ, ଏଡେ ବଡ ଶରୀର, ଏମାନେ ତ ସେ କଳା ନାହାନ୍ତି, ସେ ଯୋଗ କଳା ଜାଣି ନାହାନ୍ତି ଯେ ଏଡିକିଟି ହୋଲ ଭିତରେ ପଶିକି ଯିବା। ଆଜି ମଧ୍ୟ ଗିର୍ନାରରେ 64 ଜଣ ସିଦ୍ଧ ଅଛନ୍ତି, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆମେ ଶୁଣିଛୁ ମହାପୁରୁଷଙ୍କ ପାଖରୁ। ଗିର୍ନାର ପାହାଡ ଭିତରେ ଅଛନ୍ତି। ଯୋଗ ବଶିଷ୍ଠ ମହାରାମାୟଣରେ ଆମେ ଶୁଣିଛୁ, ଗୋଟେ ପତ୍ର ଉପରେ କିଛି ମହାପୁରୁଷ ବସି କଥା ହଉଥିଲେ, ଗୋଟେ ଗଛର ପତ୍ର ଉପରେ ସିଦ୍ଧ ମହାପୁରୁଷ ମାନେ, ଯାହାକୁ ରାଜା ଜନକ ଶୁଣିଲେ ଏବଂ ତାଙ୍କର ଜ୍ଞାନ ଉଦୟ ହେଲା। ଠିକ ସେଇଭଳି ସମର୍ଥ ରାମଦାସ ବାବା କହୁଛନ୍ତି, ଶ୍ରୀରାମଚନ୍ଦ୍ର ଦେଖିବ ତ ଆସ ଭିତରକୁ ଆସ। କହିଲେ ଆଜ୍ଞା ଆମେ କଣ ଯାଇପାରିବୁ, ବାଟ ନାହିଁ। କହିଲେ ଏ ବାଟରେ ଆସିପାରୁନା, ତାହେଲେ ସେ ଆଖି କୋଉଠି ଅଛି ଯେ ତୁମେ ଦେଖିବ? ଏଠିକି ଆସିଲେ ଦେଖିବ। ମାନେ ଖାଲିରେ ସବୁ ଅଛି ତମ ନା କଣ? ନଦୀ ପାର ହେବୁ, କପଡା ଓଦା କରିବୁ ନାହିଁ, ଗାଧୋଇବୁ କପଡା ଓଦା ହବ ନାହିଁ, ଏଇଟା କିପରି ସମ୍ଭବ? ସେହିପରି ଈଶ୍ୱର ଦର୍ଶନ କରିବୁ, ଆମର ଅହଙ୍କାର ମମତା ସମତାକୁ ଆଦି ଆଣିବୁ ନାହିଁ, କେବଳ ଈଶ୍ୱର କଣ, ଈଶ୍ୱର ଗୋଟେ ବାରିର ଫଳ ଅଛି ଦେଖା ଦେଇଦେବେ ନା। ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ, ଏଇଟା ସତ କଥା। ଈଶ୍ୱର ସବୁ ଦିଗରେ ଅଛନ୍ତି, କିନ୍ତୁ ଦେଖିବା ପାଇଁ ଆଖି ତ ଦରକାର ନା। ସାଧାରଣ ଗୋଟେ ବ୍ୟାକ୍ଟେରିଆ ଦେଖିବା ପାଇଁ ମେସିନର ଆବଶ୍ୟକତା ଅଛି। ଆମ ବ୍ଲଡ ଟେଷ୍ଟ କରିବା ପାଇଁ ଯେତେବେଳେ ଯାଉଛନ୍ତି, କଣ ଖାଲି ଆଖି ସେ ଟେଷ୍ଟ କରି କହିଦଉଛନ୍ତି ଯେ ଅଛି ଅଛି ନା, ମେସିନରେ ଦେଖୁଛନ୍ତି। ଦୂର ବାଟ ଦେଖିବା ପାଇଁ ଦୂରଦର୍ଶନ, ଦୂର ଦେଖିବା ପାଇଁ ଯୋଉ ଲେନ୍ସ ବାଲା ଯନ୍ତ୍ର ଦ୍ୱାରା ଦେଖୁଛନ୍ତି। ତାହେଲେ ଈଶ୍ୱର ଦେଖିବା ପାଇଁ ଯୋଉ ଆଖି ଦରକାର, ସେ ଆଖି ହବା ଦରକାର। ସେ ଆଖି ଯେତେବେଳେ ଆସିଯିବ, ଓଲଟା ଓଲଟା ଦେଖାଯିବ ସବୁ। କଣ ଦେଖାଯିବ ନା ଓଲଟା ଦେଖାଯିବ। ମହାପୁରୁଷ ମାନେ ଦେଖ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପିଞ୍ଜରିରେ, ଅଠା କାଠି ପିଞ୍ଜରିରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏଠି ଯୋଉଟା ବୃକ୍ଷ ଆମେ ଦେଖୁଛନ୍ତି ନା, ଏ ସିଧା ଦେଖାଯାଉଛି, କିନ୍ତୁ ଓଲଟା। ସଂସାରରେ ଯୋଉ ବୃକ୍ଷ କଣ ସିଧା ଅଛି କି ଭାବୁଛନ୍ତି ଆପଣ? ଖାଉଛି କୋଉ ବାଟେ ବୃକ୍ଷ? ଚେର ବାଟେ, ତା ମାନେ ପାଟି ସେଇଟା ତାର। ଠିକ ସେଇପରି ଆମର ଏଇ ଯୋଉ ଶରୀରଟା ହଉଛି ଗୋଟେ ଓଲଟ ବୃକ୍ଷ, ଓଲଟା ବୃକ୍ଷ। ଆଉ ଏ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି। ଆଉ ଏଇ ଦୁଇଟି ପକ୍ଷୀ ଭିତରେ ଗୋଟିଏ ପକ୍ଷୀ ଖାଏ, ଆଉ ଗୋଟିଏ ପକ୍ଷୀ ଖାଏ ନାହିଁ।
ଯିଏ ଖାଏ ସେ ମାଡ଼ ଖାଏ, ବନ୍ଧା ହୁଏ, ଆଉ ଯିଏ ଖାଏ ନାହିଁ ସେ ସାକ୍ଷୀ ରୂପରେ ସବୁ ଦେଖେ। ଆଉ ଯିଏ ସାକ୍ଷୀ ରୂପରେ ଦେଖେ, ସେଦିନ ସେଇ କଥା ଆଲୋଚନା ପାଇଁ ସମୟ ନଥିଲା, ବହୁତ ଲମ୍ବା କଥା, ଯଦି ତା ଭିତରକୁ ପଶିଯିବା ତାହେଲେ ଭାଗବତ ରହିଯିବ, ଗୀତା ରହିଯିବ। ସେଇ ଓଲଟ ବୃକ୍ଷ ହଉଛି ଶରୀର, ଶାରୀରିକ ତତ୍ତ୍ୱର କଥା। ଆଉ ଏଇ ଓଲଟ ବୃକ୍ଷରେ ବହୁତ କିଛି କଥା ମହାପୁରୁଷ ମାନେ ଲେଖିଛନ୍ତି। ତେଣୁ ଏ ଶାରୀରିକ ତତ୍ତ୍ୱକୁ ଯେତେବେଳେ ବୁଝିବା ପାଇଁ ସେଇଭଳି ତତ୍ତ୍ୱଜ୍ଞ ମାନଙ୍କର ଆବଶ୍ୟକତା ଅଛି, ତାଙ୍କ ଶରଣ ନେବାକୁ ଆସିବାକୁ ପଡ଼ିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗତକାଲି ସେଇ କଥା ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେ କୌଣସି ଭକ୍ତ ମତେ ପତ୍ର, ପୁଷ୍ପ, ଫଳ, ଫୁଲ ଭକ୍ତିର ସହିତ ନିଷ୍କାମ ଭାବରେ ଅର୍ପଣ କରେ, ମୁଁ ତାକୁ ସାକାର ରୂପରେ ଗ୍ରହଣ ମଧ୍ୟ କରେ। ଯତ୍ କରୋଷି ଯତ୍ ସ୍ନାସି ଯଜୁହୋଷି ଦଦାସି ଯତ୍ ଯତ ପଶ୍ୟସି କୌନ୍ତେୟ ତତ କୁରୁଷ୍ୱ ମଦର୍ପଣम्। ହେ ଅର୍ଜୁନ, ତୁମେ ଯାହା କିଛି କର୍ମ କରୁଛ, ଯାହା କିଛି ଖାଉଛ, ଯାହା କିଛି ହବନ କରୁଛ, ଯାହା କିଛି ଦାନ କରୁଛ ଏବଂ ଯାହା କିଛି ତପ କରୁଛ, ସେ ସବୁ ମତେ ଅର୍ପଣ କର। ଆମେ କଣ କରନ୍ତି? ଯେତେବେଳେ ଦୁଃଖ ଆସେ ସେତେବେଳେ କହନ୍ତି, ଭଗବାନ ତୁମେ ମତେ ଏହା ଦେଲ। ଏକଥା କୁହନ୍ତିନି ଭଗବାନ ମତେ ଘର ଦେଇଛ, ଶରୀର ଦେଇଛ, ଆଖି ଦେଇଛ, କାନ ଦେଇଛ, ଆପଣଙ୍କୁ ଧନ୍ୟବାଦ, ସଂସାର ଦେଇଛ। ସେ ସବୁ ନୁହଁ, ସେ ସବୁ ମୋର, ଘର ମୋର, କିନ୍ତୁ ମନ୍ଦିର ତୋର। ସେଠି ଯାଇ କଣ ମାଗିବି ନା ମୋ ଘର କିପରି ଭଲ ହବ। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମ ବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମୁପେଷ୍ୟସି। ଏହିପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମତେ ଅର୍ପଣ କରାଯାଏ, ସେଇ ସନ୍ନ୍ୟାସ ଯୋଗରେ ଯୁକ୍ତ ଚିତ୍ତ ହୋଇ, ଅର୍ଥାତ୍ ଫଳଶକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତୁମେ ଶୁଭାଶୁଭ ଫଳ ରୂପକ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମତେ ପ୍ରାପ୍ତ ହେବ। ଭଗବାନ କହୁଛନ୍ତି ଏହିପରି ଭାବରେ ଶୁଭାଶୁଭ ଯେତେ ଯାହା ଫଳ ମିଳୁଛି ସେ ଫଳକୁ ମୋ ଠାରେ ଅର୍ପଣ କରିଦେଲେ, ମୋ ଠାରେ ଅର୍ପଣ କରିଦେଲେ ତୁମେ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରି ତାର ଶୁଭାଶୁଭ ଫଳ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତतो ଜୟ ମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦୁଇ ମା, ଜଣେ ଦିତି ଆଉ ଜଣେ ଅଦିତି। ଦିତି ଗର୍ଭରୁ ରାକ୍ଷସ କୂଳ ଜାତ ହେଲା ବେଳେ ଅଦିତିଙ୍କ ଗର୍ଭରୁ ଦେବକୂଳ ଜାତ ହେଇଛନ୍ତି, କିନ୍ତୁ ବାପା ଗୋଟିଏ। ଏବଂ ସେଇ ସମୟରେ ଯେତେବେଳେ ବଳି ରାଜା ହେଇଛନ୍ତି ସ୍ୱର୍ଗରେ, ଦେବତା ମାନେ ଲୁଚି ବୁଲୁଛନ୍ତି, ଅଦିତି ମାତା ଯାଇ ପ୍ରାର୍ଥନା କରିଛନ୍ତି କଶ୍ୟପଙ୍କୁ, କୁହନ୍ତୁ କଣ କଲେ ମୋ ପୁଅ ମାନଙ୍କର କୁଶଳ ହେବ, ଅର୍ଥାତ୍ ଦେବତା ମାନଙ୍କର କୁଶଳ ହେବ। ଅଦିତିଙ୍କୁ କଶ୍ୟପ ଋଷି କହିଛନ୍ତି, ତୁମେ ପୟବ୍ରତ କର, ଯାହା କଲେ ତୁମ ପୁଅ ମାନଙ୍କର ମଙ୍ଗଳ ହେବ। ତେଣୁ ପୟବ୍ରତ କରି ଅଦିତି ପୁତ୍ର ଲାଭ କରିବେ ଏବଂ ବାମନ ଅବତାର ହେବ। ଶୁକମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖୁ ଏହା ଶୁଣି, ଭୂମିରେ ଦଣ୍ଡବତେ ପଡ଼ି, କର ଅଞ୍ଜଳି ଶିରେ ଯୋଡ଼ି, ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାଶୋରିଲା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ, ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକୋର ଚନ୍ଦ୍ର ଦେଖି ଯେନେ, ଅମୃତ ପିଅଇ ଲୋଚନେ। ଯେତେବେଳେ ପୟବ୍ରତ କରିଛନ୍ତି ଅଦିତି, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଦର୍ଶନ ଦେଇଛନ୍ତି। ଏଇ ଦର୍ଶନରେ ହଜି ଯାଇଛନ୍ତି। ଏଇ ଦର୍ଶନରେ ମନ ପ୍ରାଣ ହଜି ଯାଇଛି ପ୍ରଭୁଙ୍କ ପାଖରେ ଅଦିତିଙ୍କର। ଚକୋର ଚନ୍ଦ୍ର ଦେଖି ଯେନେ, ଅମୃତ ପିଅଇ ଲୋଚନେ, ମନ ନିବେଶି ବିଷ୍ଣୁ ପାଦେ, ଆନନ୍ଦେ ଶୋକ ଗଦ ଗଦେ, ବୋଲଇ ବିଷ୍ଣୁ ମୁଖ ଚାହିଁ, ଆନନ୍ଦେ ଶିରେ କର ଦେଇ। ଅଦିତି କହୁଛନ୍ତି, ହେ ଯଜ୍ଞେଶ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ, ସର୍ବମଙ୍ଗଳ ତୋର ନାମ ରୂପ ରୂପ ଅନୁପମ, ଶରଣାଗତ ଦୁଃଖ ହର ତୁ ନାଥ କରୁଣା ସାଗର, କରୁଣା କର ବିଶ୍ୱବ୍ୟାପୀ ବିଶ୍ୱଭାବନ ବିଶ୍ୱରୂପୀ। ବନାଥ ପ୍ରଭୁ ଆଦି ମୂଳ, ଶୁଣିମା ମୋହର ବିକଳ, ଶୁକ୍ରର ଯଜ୍ଞ ତେଜ ବଳେ, ମୋ ଭয়ে ଭାଜିଲେ ଦିଗପାଳେ, ଇନ୍ଦ୍ର ହୋଇଲା ଅରକ୍ଷିତ, ଅମରେ ବସିଲେ ଦଇତ। ତେଣୁ ଇନ୍ଦ୍ର ମୋ ପୁଅ ଅରକ୍ଷିତ ହେଇଗଲା ଏବଂ ଦୈତ୍ୟମାନେ ସ୍ୱର୍ଗରେ ବିଜୟ କରି ସ୍ୱର୍ଗ ସିଂହାସନକୁ ମାଡ଼ି ବସିଲେ। ଶୁଣିଣ ଅଦିତି ବଚନ, ପ୍ରସନ୍ନେ କମଳ ଲୋଚନ, ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପୟବ୍ରତ ଭାବେ, ଏ ବ୍ରତ ମହିମା ଏମନ୍ତ ଅବଶ୍ୟ ମତେ ଲଭେ ସୁତ। ଏ ବ୍ରତର ମହିମା, ସ୍ୱୟଂ ମୁଁ ନିଜେ ତୁମ ଗର୍ଭରୁ ଜନ୍ମ ହେବି। ହେ ଅଦିତି ମାତା, ମୁଁ ସ୍ୱୟଂ ପୁତ୍ର ହେଇ ତୁମ ଗର୍ଭକୁ ଯିବି। ତୋର ପୁତ୍ରକୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି। ଏ କଥା କହି ଯେତେବେଳେ ଭଗବାନ କଣ କଲେ ନା ଅଦିତିଙ୍କ ଗର୍ଭରେ ସଞ୍ଚାର ହେଲେ। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବରେ। କଥା ଜାଣିଲେ ବ୍ରହ୍ମା ଯେ ଅଦିତିଙ୍କ ଗର୍ଭରେ ଭଗବାନ ନିଜେ ଜନ୍ମ ଗ୍ରହଣ କରିବାକୁ ଯାଉଛନ୍ତି। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ ସ୍ତୁତି। ବ୍ରହ୍ମା ଆସି ପହଞ୍ଚିଗଲେ, ଅଦିତିଙ୍କ ଗର୍ଭକୁ ଚାହିଁ କଣ କଲେ ନା ସ୍ତୁତି କରୁଛନ୍ତି ବ୍ରହ୍ମା। ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ। ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶନେ। ସେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ତୋ ଭାବରେ ଯେ ନାହିଁ ସେ କିପରି ସଂସାରକୁ ତରିବ? ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି ଆନନ୍ଦ ମନେ ବିଜେ କଲା। ଶୁଣ ରାଜନ ବିଷ୍ଣୁ ଲୀଳା ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏ ବାଣୀ ଏକ ମନେ ଶୁଣି ନିସ୍ତର ଭବ ତରଙ୍ଗିଣୀ। ସଂସାର ଅନ୍ଧକୂପେ ଥାଇ ଏବେ ଉପାୟ ତ ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟ ନାମ ସପ୍ତଦଶ ଅଧ୍ୟାୟ। ଏଇଠାରେ ବ୍ରହ୍ମା ସ୍ତୁତି କରିଛନ୍ତି, ଅଦିତିଙ୍କ ଗର୍ଭରେ ପ୍ରଭୁ ଆସୁଛନ୍ତି। ଦୁଷ୍ଟ ନିବାରେ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରିବା ପାଇଁ, ସନ୍ତକୁ ପାଳନ କରିବା ପାଇଁ, ଦେବତା ମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ରାକ୍ଷସ ବଳକୁ ପ୍ରତିହତ କରିବା ପାଇଁ ପ୍ରଭୁ ଅଦିତିଙ୍କ ଗର୍ଭକୁ ବିରାଜମାନ କରିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଭୀମସ୍ୟାଗ୍ରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।